ବିଜେପି ନାଁରେ ଯେତେ ମନ୍ଦ ଚିନ୍ତା କଲେ ବି ବିଜେପି କେବେ ହାରିଛି ନା ହାରିବ। ବିଜେପିକୁ ତୁମେ ଯେତେ କୁତ୍ସାରଟନା କରିଲେ ମଧ୍ୟ ସଦା ସର୍ବଦା ଜନତାଙ୍କର ହିତ କରି ଆସିଛି ଆଉ କରି ଚାଲିଥିବ ବିଜେପି ସରକାର। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏଭଳି କିଛି କଥା ଏବେ ବିଜେପି କହୁଛି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଆଡ଼କୁ ଟିକେ ଆଖି ପକାଇବା। ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଦୀର୍ଘ ଦିନର ପ୍ରତିଶ୍ରୁତି ଆଜି ସଫଳ ରୂପାୟନ ହୋଇଯାଇଛି ବିଜେପି ସରକାରର। 80 ବର୍ଷର ବୟସର ଲୋକମାନଙ୍କୁ ବି 3500 ଟଙ୍କାର ଚେକ୍ ନିଜେ ମୋହନ ମାଝୀ ଦେଇଛନ୍ତି। ଶୁଣିବାକୁ ମିଳୁଥିଲା, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ କୁଆଡ଼େ 3500 ଟଙ୍କା ଭତ୍ତା ମିଳିବ ନାହିଁ। କିନ୍ତୁ ଯେଉଁ କଥାକୁ ନେଇ ରାଜ୍ୟରେ ଅନେକ ପ୍ରକାରର କଥା ଉଠୁଥିଲା ଯେ ବିଜେପି ସରକାର ଯାହା କଥା ଦିଏ ତାହା କଥା ରଖିପାରେ ନାହିଁ, କିନ୍ତୁ ଆଜି ବାସ୍ତବିକ କ୍ଷେତ୍ରରେ ଯାହା କଥା ଦେଇଥିଲେ ବିଜେପି ସରକାର ତାହା ଆଜି ରକ୍ଷା କରିଛନ୍ତି। ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଜେ ଚେକ୍ ବାଣ୍ଟିଛନ୍ତି, 3500 ଟଙ୍କା ମାସିକ ଭତ୍ତା ଦେଇଛନ୍ତି, ତା ବି ପୁଣି 80 ବର୍ଷ ବୟସର ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ। ତେବେ ଏ କଥାରୁ ସ୍ପଷ୍ଟ ହେଇଯାଉଛି, ବୋଧ ହୁଏ 3500 ଟଙ୍କା ସମସ୍ତଙ୍କୁ ଦେବେ ମୋଦି ସରକାର। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା, କେବଳ ଏ ଗୋଟିଏ ମାସ ପାଇଁ ଦେଇଛନ୍ତି ନା ଆଗାମୀ ମାସ ଗୁଡ଼ିକରେ ଲାଗୁ କରାଯିବ 3500 ଟଙ୍କା ଭତ୍ତା, ତା ବି ପୁଣି ପ୍ରତ୍ୟେକ ବୃଦ୍ଧ ବୃଦ୍ଧାମାନଙ୍କୁ, ତାହା ଦେଖିବା ପାଇଁ କେବଳ ବାକି ରହିଲା। ତେବେ ଖବରକୁ ଆମେ ଏବେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।